ପାଟକୁରାରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନ ଗରଦପୁର ବ୍ଲକ ସ୍ତରୀୟ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ପାଟକୁରା ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର ଶୁଭ ଉଦ୍ଘାଟନ କରିବା ସହ ନିଜେ ପ୍ରଥମେ ବିଜେଡି ସଦସ୍ୟତା ଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଦଳର ସଦସ୍ୟତା ଗ୍ରହଣ କରିଥିବା ବେଳେ ପ୍ରତ୍ୟେକ 24 ଜଣ ଲେଖାଏଁ ସଦସ୍ୟ ସଂଗ୍ରହ କରି ଜଣେ ଜଣେ ଆକ୍ଟିଭ ମେମ୍ବର ହୋଇ ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ ବିଧାୟକ ଅରବିନ୍ଦ ମହାପାତ୍ର। କାର୍ଯ୍ୟକ୍ରମକୁ ଆସିଥିବା ବିଭିନ୍ନ ପଞ୍ଚାୟତ ସରପଞ୍ଚ, ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ପ୍ରତିନିଧିମାନଙ୍କୁ ବିଧାୟକ ତଳସ୍ତରରେ ସଂଗଠନକୁ ସୁଦୃଢ଼ କରିବାର ଗୁରୁମନ୍ତ୍ର ଦେଇଥିଲେ। ସଭ୍ୟ ସଂଗ୍ରହ ଅଭିଯାନରେ ଆଜି ସାମିଲ ଥିବା ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ମଞ୍ଜୁବାଳା ଜେନା ଉପସ୍ଥିତ ହୋଇ ସଭ୍ୟ ସଂଗ୍ରହ ଅଭିଯାନରେ ମହିଳାମାନଙ୍କୁ ଅଧିକରୁ ଅଧିକ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ପାଟକୁରା ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିବା ବେଳେ ତଳକୁସୁମାର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଧାୟକଙ୍କ ପ୍ରତିନିଧି କ୍ଷିତୀଶ ଦାସ, ତଳକୁସୁମା ସମିତି ସଭ୍ୟ ବାପି ସାହୁ ପ୍ରମୁଖ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଥିଲେ।
ଆଜ୍ଞା, କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଲା। ଏହି ଅଭିଯାନଟି ଏ ବର୍ଷରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ପାର୍ଟିର ଲିଡର, ପାର୍ଟି ସୁପ୍ରିମୋ ମାନ୍ୟବର ନବୀନ ବାବୁ ଅକ୍ଟୋବର 9 ତାରିଖରେ ଆରମ୍ଭ କରିଥିଲେ। ସବୁ ଜିଲ୍ଲାରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ସମସ୍ତେ ଥିଲୁ। ପାଟକୁରା ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ତଳକୁସୁମା ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଆଜି। ଏବଂ ଏ କାର୍ଯ୍ୟକ୍ରମରେ ଆଜି ମୁଁ ଯେହେତୁ ପ୍ରଥମ ଥର ନିର୍ବାଚିତ ହେଇକି ବିଜୁ ଜନତା ଦଳ ମିଶିଥିଲି, ଆଜି ପ୍ରଥମ ଥର ମୁଁ ମେମ୍ବର ହେଲି ଏଠି ମେମ୍ବରସିପ୍ ଅଭିଯାନରେ। ଏବଂ ବିଜୁ ଜନତା ଦଳକୁ ଏବଂ ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତେ ଶୁଭେଚ୍ଛୁ ସମର୍ଥକମାନେ ମେମ୍ବର ହେବେ। ଏ ଡ୍ରାଇଭ୍ ଆମେ ଆଜିଠୁ ଆରମ୍ଭ କଲୁ ଏବଂ ତିନୋଟି ବ୍ଲକରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମେ ଚେଷ୍ଟା କରିବୁ ଏ ମାସ ଶେଷ ସୁଦ୍ଧା ଆମେ ଶେଷ କରିବୁ ଏଇଟା।
ବ୍ୟାପକ କରିବାକୁ ପ୍ରୋସେସ୍ କ'ଣ ଅଛି?
ପ୍ରୋସେସ୍ ଆମର ସମସ୍ତେ ଯେଉଁମାନେ ଲିଡର ମାନେ ଅଛନ୍ତି, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ୱାର୍ଡ଼ ସ୍ତରୀୟ, ସମସ୍ତେ ପରାମର୍ଶ ନିଆଯାଇଥିଲା। ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ, ସମସ୍ତେ ଦାୟିତ୍ୱ ନେଇକି ମେମ୍ବରସିପ୍ କରାଇବେ।
ସଭ୍ୟ ସଂଗ୍ରହ ଅଭିଯାନ ଭାଇ ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରହିଲା?
ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆଗରୁ ମଧ୍ୟ ହେଇଥିଲା। ଏଥର ଯେଉଁମାନେ ନୂଆ ମିଶିଛନ୍ତି ଦଳରେ, ସେମାନେ ମେମ୍ବର ହେବେ ଏବଂ ଯେଉଁମାନେ ଆଗରୁ ମେମ୍ବର ଥିଲେ, ସେମାନେ ତାଙ୍କ ମେମ୍ବରସିପ୍ ରିନ୍ୟୁ କରିବେ।
ଟିକେ ଆଜ୍ଞା ପରିଚୟ ଦେଲେ।
ମୋ ନାଁ ଶୈଳେନ୍ଦ୍ର କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ପାଟକୁରା ଗ୍ରାମ ପଞ୍ଚାୟତ।
ଆଜି କହିବେ, ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ପ୍ରଥମ ଆରମ୍ଭ ହେଲା ପାଟକୁରା ନିର୍ବାଚନ ମଣ୍ଡଳୀରେ, ବିଧାୟକଙ୍କ ଉପସ୍ଥିତିରେ ଆପଣମାନେ ସବୁ ଅଛନ୍ତି। କ'ଣ କେମିତି ଏ କାର୍ଯ୍ୟକ୍ରମ ଚାଲିଛି ଆଉ ଚାଲିବ କହିବେ?
ନାଇଁ, ଆଜି ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ତଳକୁସୁମାରେ ଗରଦପୁର ବ୍ଲକର ବିଜୁ ଜନତା ଦଳର ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ମାନ୍ୟବର ବିଧାୟକ ମଧ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ନିଜେ ମଧ୍ୟ ସର୍ବପ୍ରଥମେ ମେମ୍ବର ନେଇଛନ୍ତି। ଏବଂ ଏଇଟା ଗୋଟେ ପ୍ରକ୍ରିୟା ଆମ ଦଳର ସରକାର, ଆମ ଦଳର ନିଷ୍ପତ୍ତି, ଯେମିତି ଅଧିକ ସଂଖ୍ୟକ ମେମ୍ବରକୁ ଆମେ ସାମିଲ କରିବା ଏବଂ ଦଳର ସଂଖ୍ୟା ବୃଦ୍ଧି କରିବା।
ମ୍ୟାଡ଼ାମ୍, ଆପଣ ପରିଚୟ ଦେଲେ।
ମୁଁ ସୁଜାତା ମିଶ୍ର, ସାନ ଅଡ଼ଙ୍ଗା, ଏକ୍ସ ପ୍ରେସିଡେଣ୍ଟ, ଗର୍ଦ୍ଦପୁର ବ୍ଲକ ମହିଳା।
କହିବେ, ଯେଉଁ ଆଜିର ଆପଣଙ୍କ ଦଳରେ ଯେଉଁ ସଭ୍ୟ ସଂଗ୍ରହ ହେଉଛି, ଆପଣ ସଭ୍ୟ ସଂଗ୍ରହ ହେଲେ ଆଉ କେତେ ସଭ୍ୟ କରିବେ, କ'ଣ କେମିତି କହିବେ କ'ଣ?
ଆଜ୍ଞା, 2012ରେ ମଧ୍ୟ ମୁଁ ସଭ୍ୟ ସଂଗ୍ରହ କରିଥିଲି। ପ୍ରାୟ ଆଠଟି ପଞ୍ଚାୟତରେ ମୁଁ 5000 ସଭ୍ୟ ସଂଗ୍ରହ କରି ନବୀନ ପଟ୍ଟନାୟକଙ୍କ ସହିତ ଥିଲି, ରହିଛି, ଅଛି, ରହିବି ମଧ୍ୟ। ଏବଂ ଆଜି ଆମର ନୂଆ ବିଧାୟକ ଯେଉଁ ହେଇଛନ୍ତି ଅରବିନ୍ଦ ମହାପାତ୍ର, ତାଙ୍କୁ ମଧ୍ୟ ପାଇ ଆମେ ବହୁତ ଖୁସି। ଆଉ ଆମେ ଜାଣିଛୁ ସୁଚାରୁ ରୂପେ ସିଏ ଏଇ କାର୍ଯ୍ୟକ୍ରମଟିକୁ ତୁଲେଇ ନେବେ ଏବଂ ଆଗକୁ ସେଇ ଯେଉଁ ସଭ୍ୟ ସଂଗ୍ରହ କରିବେ, ସେଥିରେ ମଧ୍ୟ ଆମେ ତାଙ୍କ ସହିତ ଅଛୁ, ରହିଛୁ, ରହିବୁ ମଧ୍ୟ।